ସ୍ୱଚ୍ଛ ଭାରତ ଅଭିଯାନ ପ୍ରହସନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ବଜାରରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଣଦେଖା କରାଯାଉଥିବାରୁ ଜନସାଧାରଣ ପ୍ରଶାସନ ଉପରେ ଅତ୍ୟନ୍ତ ଅସନ୍ତୁଷ୍ଟ ରହିଛନ୍ତି। ଦେଶ ସମେତ ରାଜ୍ୟର ଅନେକ ସ୍ଥାନରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିବା ବେଳେ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆ ହୋଇଥିବା ସତ୍ତ୍ୱେ ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର ୮୦ ଫୁଟ ଓ ଫିରିଙ୍ଗିଆ ଥାନା ଠାରୁ ମାତ୍ର ୨୦୦ମିଟର ଦୂରତାରେ ଥିବା ବ୍ୟବସାୟୀ ହୋଟେଲଗୁଡ଼ିକ ନିଜର ଲାଭ ପାଇଁ ଫିରିଙ୍ଗିଆ ଦାରିଙ୍ଗବାଡ଼ି ହୋଟେଲ ସମେତ ଫୁଲବାଣୀରୁ କଣ୍ଟାମାଳ ମୁଖ୍ୟ ସଡ଼କର ଦୁଇ ପାର୍ଶ୍ୱରେ ଅନେକ ଦିନରୁ ମଇଳା ଆବର୍ଜନା ଅଦ୍ୟାବଧି ପକାଉଛନ୍ତି। ଏହି ବାବଦରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶ କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ହୋଟେଲ ମାଲିକମାନେ ହୋଟେଲ କରି ଲାଭବାନ ହେଉଥିବା ବେଳେ ନିରୀହ ଜନସାଧାରଣ ମଇଳା ଆବର୍ଜନାର ଦୁର୍ଗନ୍ଧ ଯୋଗୁଁ ଉକ୍ତ ରାସ୍ତାରେ ଚଳପ୍ରଚଳ ଧୀରେ ଧୀରେ ବନ୍ଦ କରିଦେଲେଣି। ସରକାରଙ୍କ ତରଫରୁ ଅନେକ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ସମେତ ଆଖପାଖ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ପାଣି ପରି ଅର୍ଥ ଖର୍ଚ୍ଚ କରି ନାନାଦି ପ୍ରକାର ଜନତାକୁ ସଚେତନତା କାର୍ଯ୍ୟ କରୁଥିବା କଣ କେବଳ ଲୋକ ଦେଖାଣିଆ ପାଇଁ କି ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି। ମଇଳା ଆବର୍ଜନା ପାଇଁ ମଶା ମାଛି ବୃଦ୍ଧି ପାଉଥିବା ବେଳେ ଅନେକ ଗୃହପାଳିତ ପଶୁ ଉକ୍ତ ମଇଳା ଆବର୍ଜନାରୁ ଖାଦ୍ୟ ସମେତ ଜରି ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ପ୍ରଶାସନ ଯଦି ବେଳ ଥାଉ ଥାଉ ଦୃଷ୍ଟି ନ ପକାଏ, ତାହେଲେ ଲୋକମାନେ ନାନାଦି ରୋଗର ଶିକାର ହେବା ସମେତ ଆଗାମୀ ଦିନରେ ନିରୀହ ଗାଈଗୋରୁଙ୍କ ଜୀବନ ଅକାରଣରେ ଯିବ। ଫିରିଙ୍ଗିଆରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।